ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ଆଜି ହେଉଛି ସୋମବାର। ସକାଳେ ଏଇନା ମୁଁ ବାହାରି ଯାଇଛି ଘରୁ ଖାଇ ପିଇକି ଗାଡ଼ି ପୂଜା ସାରି। ଆଜି ଗୋଟେ ଅଫଲାଇନ୍ ଭଡ଼ା ଅଛି, ତ ଏଇନା ଯାଉଛି ମୁଁ ବରଗଡ଼ ବ୍ରିଟ୍ କଲୋନୀ ଯାଇକି ସେ ସାର୍ଙ୍କୁ ପିକଅପ୍ କରିକି ନେଇକି ଯିବି। ସ୍କୁଲ ସବୁ ଯିବେ, ସବୁ ସ୍କୁଲକୁ ଭିଜିଟ୍ କରିବେ ସେ। ତ ଯିବା ଆଜି, ଦେଖିବା କେତେ କିଲୋମିଟର ଗାଡ଼ି ବୁଲୁଛି ଆଉ କେତେ କ'ଣ ହେଉଛି ଇନକମ୍, କେତେ କ'ଣ ଖର୍ଚ୍ଚ ହେଉଛି ଆଉ କେଉଁ କେଉଁ ଏରିଆକୁ ଭିଜିଟ୍ କରୁଛନ୍ତି ଦେଖିବା। ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଏଠୁ ବହୁତ ଦିନ ହେଇଗଲା ମୁଁ ଏ କେନାଲ ରୋଡ଼କୁ ଆସିନି। ଏଇଟା କାମ ଚାଲିଥିଲା, ଆକ୍ଚୁଆଲି ଠିକ୍ ହେଇଛି କି ନାହିଁ ମୁଁ ଜାଣିନି। ପଳେଇ ତ ଆସିଲି, ଆଗକୁ ଗଲେ ହିଁ ଜଣାପଡ଼ିବ କ'ଣ ହେଇଛି କ'ଣ ହେଇଛି। ଭାଇଟାକୁ ପଚାରିଲି, ସେ ତ କହିଲା ଖୋଲା ଅଛି, ତଥାପି ବି ଡାଉଟ୍ରେ ଅଛି ମୁଁ। ମାନେ ଦୁଇପଟ ଯାକ ଖୋଲି ଦେଇଛନ୍ତି ଯେହେତୁ ଚଳନୀୟ ଅବସ୍ଥା, ଦୁଇପଟ ଗାଡ଼ି ଆସିଲେ ପ୍ରୋବ୍ଲେମ୍ ହେଉଛି। ମୋତେ ଆକ୍ଚୁଆଲି ଯିବାର ଥିଲା ସେଇ ଲାଇନ୍ରେ, ମୁଁ ହିଁ ଭୁଲରେ ଆସିଛି ଏ ଲାଇନ୍କୁ। ବସ୍ ଲାଇନ୍ ତ କ୍ଲିୟର ହିଁ ଅଛି, ସେପଟେ ପଳେଇଗଲେ ବି ହେବ। କାହିଁକି ଏଇଟା ତ କ୍ରସ୍ କରିଦେଲେ ଏଇନା ଆଉ କିଛି ଅସୁବିଧା ନାହିଁ, ଏଇପଟେ ହିଁ ପଳେଇଯିବା। ଏପଟେ ସୂର୍ଯ୍ୟ କିରଣକୁ ସେପଟେ ପଛପଟକୁ ବାଦଲ ମେଘ, ପୁରା କଳା ମେଘ ଘୋଡ଼େଇକି ରଖିଛି, ବଢ଼ିଆ ଲାଗୁଛି ପାଗଟା। ତ ଫ୍ରେଣ୍ଡସ୍, ଆସିକି ନା ପହଞ୍ଚି ଯାଇଛି ଲୋକେସନରେ। ଯେତେବେଳେ ସେ ସାର୍ ଆସିବେ, ଏଇଠୁ ନେଇକି ବାହାରିକି ଯିବା ଆଉ ଦେଖିବା ଆଜି କୋଉଠି କୋଉଠି ସେ ଯାଉଛନ୍ତି। ତା ଲୋକେସନ୍।
ନାଇଁ, ମୁଁ ଆଗାଡ଼ି ବସି। ଯେତିକି ସମୟ ଯିବା ଆରାମସେ।
ତ ଫ୍ରେଣ୍ଡସ୍, ଆସିକି ନା ପହଞ୍ଚି ଯାଇଛି ପ୍ରଥମ ଲୋକେସନରେ। ସେ ସାର୍ଙ୍କୁ ନେଇ ଆସିଲି। ଏଇଟା ହେଉଛି ଖଣ୍ଡି ମଙ୍ଗଳପୁର। ଟାଇମ୍ ଅଛି 10:15 ହେଇଛି। ଖଣ୍ଡି ମଙ୍ଗଳପୁର ସ୍କୁଲରେ ଆସିକିନା ପହଞ୍ଚି ଯାଇଛି। କିଲୋମିଟର ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ହେଇଛି 28.2 ଘରଠୁ ଏ ପର୍ଯ୍ୟନ୍ତ। ଏଇଟା ହେଉଛି ସ୍କୁଲ ପାଚେରୀ। ଏ ତ ଜାଗା ନାହିଁ, ସ୍କୁଲ ସାମ୍ନାରେ ଖରା ହେଉଛି କହିକି ଟିକେ ପଛକୁ ଦେଇକି ରଖିଛି ଏଇ ଜାଗାରେ ଗାଡ଼ିଟା। ଗୋଟେ ଟ୍ରକଟା ଆସିଲା କହିକି ଗାଡ଼ିଟା ଏଇନା ପଛକୁ ପୁଣି ବ୍ୟାକ୍ କରି ଆସିବାକୁ ପଡ଼ିଲା ଟ୍ରକଟା ପାଇଁ। କ'ଣ କରିବା? 11:20, ଏଇନା ବର୍ଷା ଭୟଙ୍କର ହେଲାଣି ପୁଣି। ଗାଡ଼ିଟା ଅଛି ଏଇନା ଏ ଗଛ ତଳେ, ଏ ଡାଳ ଡୁଳା କାଳେ ଭାଙ୍ଗିବ କରିବ କ'ଣ ହବ। ଗାଡ଼ିଟାକୁ ଏଇନା ଟିକେ ଆଗକୁ ଦେଇଦେବା। ଏଇଟା ହେଉଛି ଆକ୍ଚୁଆଲି ସ୍କୁଲ ଗେଟ୍। ଏଇନା 10 ମିନିଟ୍ ତଳେ ବହୁତ ଜୋରସେ ବର୍ଷା ହେଉଥିଲା, ଏଇନା ଦେଖନ୍ତୁ ବର୍ଷା ଛାଡ଼ିଗଲା, ପୁଣି ଖରା ଆସିଲା। ପାଗ ମୌସମ ସିନେରୀ କେଉଁ ଭଳିଆ ଅଛି ଏଠି। ଏଠି ମୋ ଗାଡ଼ି ଠିଆ ହେଇଛି। ଏପଟେ ଦେଖନ୍ତୁ ଖରା ସଙ୍ଗେ ସଙ୍ଗେ ଖରା। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି 12:12, 12:12, ଠିକ୍ 12:12 ହେଇଛି। ଦେଖନ୍ତୁ, ଏଇନା ମୁଁ ଆସିଛି ଡେଲାଙ୍ଗରେ ଆସି ଅଛି। ସେଇଠୁ କାମ ସରିଲା, ଏଇନା ଡେଲାଙ୍ଗ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ଯାଇଛନ୍ତି ସେ।
ତ ଏଇଠୁ ଆସିଲେ ପୁଣି ଆଖପାଖରେ ଡେଲାଙ୍ଗ ଷ୍ଟେସନ ଯେଉଁଠି ଅଛି, ଆଉ ସେଇ ପାଖରେ ସେଇଟା କ'ଣ ବେରାବାଇ ନା କ'ଣ ଗୋଟେ ଗାଁର ନାଁଟା, ସେଇ ପାଖରେ ଦୁଇଟା ଖଣ୍ଡେ ସ୍କୁଲ ଅଛି, ସେଇଠିକି କ'ଣ ଯିବେ। ଆଉ ଏଇଠି ଆସିକି ବସିଛି ଦେଖନ୍ତୁ ଡେଲାଙ୍ଗ ସ୍କୁଲ, ଏଇଠି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଡେଲାଙ୍ଗ, ପୁରୀ। ଏଇଠୁ ପୁଣି ଏଇ ରାସ୍ତାରେ ଆମକୁ ଯିବା, ଏଇପଟ ବାଁ ପଟ ରାସ୍ତାରେ ଉପରକୁ ଯାଇକି। ଏପଟେ ସିଧା ଗଲେ କୁଆଡ଼େ ତ ମୁଁ ଜାଣି ଭାବୁଛି ଯାଇକି ଏଇଟା ରାମ ନିରାକରପୁରକୁ ସେପଟେ କେଉଁଠି ଗୋଟେ ବାହାରୁଥିବ କି କ'ଣ ଥିବ। ଏପଟେ ତ ମୁଁ କେଉଁଦିନ ଯାଇନି, ଏପଟକୁ ମୁଁ ଆଉ କେଉଁଦିନ ଯାଇନି ଆଗକୁ। ଏଇ ଡେଲାଙ୍ଗ ଏଇଠିକି ବି ମୁଁ ଆଜି ପ୍ରଥମ ଥର ଆସିଛି। ବାକି ଡେଲାଙ୍ଗ ଷ୍ଟେସନ ଯେଉଁଟା ଅଛି ତାର ସାମ୍ନାରେ ଗୋଟେ ଯେଉଁ ରାସ୍ତା ଅଛି, ସେଇଠିକି ସେପଟେ ଥରେ ଯାଇଛି। ଆଉ ଡେଲାଙ୍ଗ ରୋଡ଼ରେ ଯେଉଁ ରାସ୍ତାରୁ ମୁଁ ଯେଉଁ ଯାଇଥିଲି, ଯେଉଁ ପ୍ରଥମେ ଯେଉଁ ଜାଗାକୁ ଯାଇଥିଲୁ, ସେପଟ ଏରିଆକୁ ଥରେ ଦୁଇଥର ଖଣ୍ଡେ ଆସିଛି। ବାକି ଏତେ ଭିତରକୁ ଆଉ ଆସିନି। ଆଜି ଏଇଟା ପ୍ରଥମ ଥର ଆସିଛି ଏଇଠିକି ଡେଲାଙ୍ଗ, ଆଜି ପ୍ରଥମ ଥର ମୋର। ବାକି ରହିଲା ବହୁତ ଦିନ ହେଲା ତ ଭିଡ଼ିଓ ଫିଡ଼ିଓ ବନେଇ ନଥିଲି, ଡ୍ୟୁଟି ହିଁ ଠିକ୍ସେ ହେଉନି, ବୁକିଂ ହିଁ ବାଜୁନି, କ'ଣ ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ନଥିଲି। ଆଜି ତ ସାର୍ଙ୍କ ଡ୍ୟୁଟିରେ ଅଛି। ସାର୍ ବି ବହୁତ ଭଲ ସାର୍ ଜଣେ, ବହୁତ କିଛି ଆଇଡ଼ିଆ ବି ଦିଅନ୍ତି ସେ, ଯେ ୟୁଟ୍ୟୁବରେ କ'ଣ କରିବ, କେମିତି କ'ଣ କରିବ, ତାର ସବୁ କ୍ରାଇଟେରିଆ କ'ଣ ଅଛି, ସବୁ କିଛିର ଆଇଡ଼ିଆ ଦିଅନ୍ତି। ପୁରା ଫ୍ରେଣ୍ଡଲି ଅଛନ୍ତି, ଭଲସେ କଥାବାର୍ତ୍ତା ହେଇକି ଟାଇମ୍ କଟିଯାଉଛି, କିଛି ଜଣାପଡ଼ୁନି। ତ ଏଇଠୁ ଏଇନା ବାହାରିକି ପୁଣି ରିଟର୍ନ ଯିବୁ, ବ୍ୟାକ୍ ପଛକୁ ହିଁ ଯିବୁ। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି ଆସିକି ଗୋଟେ ପାଖାପାଖି ହେଲାଣି ନା, ଗୋଟେ ବାଜିବାକୁ 2 ମିନିଟ୍ ବାକି ଅଛି। ଏଇନା ଆସିକି ଡେଲାଙ୍ଗ ସ୍କୁଲରୁ ପୁଣି ରିଟର୍ନ ଆସିଲୁ ବେରାବାଇ ସ୍କୁଲକୁ। ଏଇଠି ସେ ସାର୍ ଯାଇଛନ୍ତି ଭିତରକୁ, ମୁଁ ଦେଖାଉଛି, ଦେଖନ୍ତୁ ବାହାରେ କିଛି ସିନିୟର। ସରକାରୀ ଉଚ୍ଚ ବିଦ୍ୟାଳୟ ବେରାବାଇ। ଗାଡ଼ି ରହିଲା ଏଇଠି ଗଛ ଛାଇ ତଳେ। ଏଇଟା ପୋଖରୀଟା, ପୁରା ଗାଁ ସିଙ୍ଗଲ ପୁରା ରୋଡ଼, ଗୋଟେ ଗାଡ଼ି ବସ୍ ଆଉ ଗୋଟେ ଗାଡ଼ି ପାସ୍ ହେଇପାରିବନି। ତେଣୁ ପୋଖରୀ ଭିତରେ ଦେଶୀ ଡଙ୍ଗା ବି ଅଛି। ଏପଟେ ତ ପୁରା ଦଳ ହେଇକି ରହିଛି, ସେଇଠି ଟିକେ ପାଣି ଅଛି, ଏଇଠି ଡଙ୍ଗା ଅଛି। ପଛ ମାଡ଼ ହେଇଥିଲା, ଏଇଟା ପୁଣି କ୍ରାକ୍ ହେଲାଣି। ଏଇଟା ଯୋଉ ଲାଗୁଛି ବାହାରୁଛି, ନଜର ଲଗାଉଛି, ପ୍ରେସ୍ ହେଇ ହେଇ ଫାଟିଲାଣି ଏଇଟା। ରିମ୍ରେ ମୋତେ ଆଉ ଭଲ ଲାଗୁନି, ହ୍ୱିଲ୍ କଭର୍ ତ ଲଗେଇବାକୁ ପଡ଼ିବ। ଘରେ ଅଛି ଚାରିଟା ଯାକ ହ୍ୱିଲ୍ କଭର୍, କିନ୍ତୁ ପ୍ଲଗ୍ ଗୁଡ଼ା ତାର ଭାଙ୍ଗି ଯାଇଛି। ହେଲେ ତ ସେଗୁଡ଼ା ହିଁ ଟ୍ୟାଗ୍ ଲଗେଇକି ଲଗେଇବା, ନାଇଁ ଯଦି ନୂଆ ହ୍ୱିଲ୍ କଭର୍ ଲଗେଇବା। ମୌସମ ଦେଖନ୍ତୁ କେତେବେଳେ କେଉଁ ଭଳିଆ। ଏଇନା ଦେଖ କେଉଁ ଭଳିଆ ସଫା ଅଛି, ସେତିକିବେଳେ କେମିତି ବର୍ଷା ହେଉଥିଲା। ଏଇନା ଯାଇକି ବାହାରେ ଯେଉଁ ଭିଡ଼ିଓ ବନାଉଥିଲି, ସେ ଜଣେ ମଉସା ଠିଆ ହେଇଥିଲେ, ଭିଡ଼ିଓରେ ଦେଖିଥିବେ। ପୋଖରୀର ଭିଡ଼ିଓଟା ବନାଉଥିଲି ନା, ଜଣେ ମଉସା ଆସି ପଚାରିଲେ, ସାର୍ ଏଇଟା କ'ଣ ସଫା ହେବ ପୋଖରୀଟା? ଆଉ କ'ଣ ତାଙ୍କୁ କହିବି, ମାନେ ସେ ମଉସା କେତେ ଆଶାରେ ଅଛନ୍ତି ଯେ ଗାଁର ପୋଖରୀଟା ସଫା ହେଲେ ଟିକେ ଗାଧେଇବେ କି ସେ XYZ ଯାହା ବି କରିବେ, କିନ୍ତୁ ସଫା ହେବା ପାଇଁ ସେ ଟିକେ ଆଶା ଅଛି ଯେ କେତେବେଳେ ଗୋଟେ ସଫା ହେବ ଗାଁ ପୋଖରୀଟା। ଏଇଟା ହେଉଛି ବେରାବାଇ ଗାଁର ମନ୍ଦିର ଆଉ ସ୍କୁଲ ପାଖରେ ଯେଉଁ ପୋଖରୀଟା ଅଛି ସେଇଟା। ସେପଟେ ଗୋଟେ ଶିବ ମନ୍ଦିର ନା ଶିବ ମନ୍ଦିର ହିଁ ଅଛି ସେପଟେ ଗୋଟେ। ତ ଭାଇ କିଏ ଯଦି ଦେଖୁଥିବ ତାହେଲେ ଏଇଠିକା ଲୋକଙ୍କ ଆଶାଟାକୁ ଟିକେ ପୂରଣ କରିଦିଅନ୍ତୁ। ମାନେ ସମସ୍ତେ ଆଶା ବାନ୍ଧି ଅଛନ୍ତି କେବେ ଏଇ ପୋଖରୀଟା ସଫା ହେବ। ସେ ପୋଖରୀ ଏଇନା କୋଉ ଭଳିଆ ପାଗ ଥିଲା, ଏଇନା ସଙ୍ଗେ ସଙ୍ଗେ ପୁଣି ବର୍ଷା। ମାନେ 5 ମିନିଟରେ ଖରା, 5 ମିନିଟରେ ବର୍ଷା। ଦେଖ ସଙ୍ଗେ ସଙ୍ଗେ ନା ପାଗ ବଦଳିଗଲା।
ଟାଇମ୍ ଏଇନା ବାଜିଲାଣି 2ଟା 12। ଆସିକି ଏଇନା ପହଞ୍ଚିଲି। ଏଇଟା ହେଉଛି ମୁନିନ୍ଦା, ମୁନିନ୍ଦା ସ୍କୁଲ ଅଛି ଏଇଟା, ହାଇସ୍କୁଲ, ମୁନିନ୍ଦାର ହାଇସ୍କୁଲ ଅଛି ଏଇଟା। ପଦ୍ମ ପୋଖରୀ ଦେଖ ଗାଁର। ଏଇ ଡାକୁଛି କହିଲେ, କିନ୍ତୁ ହେଡ଼୍ ସାର୍ ଯିଏ ପଛରେ ବାଇକ୍ରେ ଆସୁଥିଲେ, ସେ କହିଲେ ଚାଲ ଭିତରକୁ ଟିକେ ଚାଲ, ଖାଇଦେଇକି ଆସିବ। ମୁଁ କହିଲି ହଉ ସାର୍, ଆସୁଛି। ଟିକେ ଆସି ଟିକେ ବାହାରୁ ଦେଖିବା ପାଇଁ। ଦେଖନ୍ତୁ କୋଉ ଭଳିଆ ଅଛି ଏଇଠି ପଛପଟ ଫଟୋଟା ପଦ୍ମ। ଏଇପଟେ ଦେଖନ୍ତୁ, ହିଟାଚି ଯାଇକି ଅଛି, କାହା ଉପରେ ଅଛି। ଏଇଟା ଗୋଟେ ହେଉଛି ମାନେ କୁହନ୍ତୁ, ଇଏ ଗୋଟେ ଜାହାଜ ଟାଇପ୍ର, ଆଉ ଯେମିତି ଭସା ପୋଲ କୁହାଯାଏ, ଇଏ ହେଉଛି ସେୟା। ମାନେ ଦଳ କାଦ ପଙ୍କ ଏଗୁଡ଼ା ସବୁ ସଫା କରିବା ପାଇଁ। ଏଇଠି ଦେଖନ୍ତୁ, ତାର ଇଞ୍ଜିନଟା ଏଇଠି ଅଛି। ଏଇଟା ତା ଇଞ୍ଜିନ୍ ଅଛି ଏଇଠି। ଏଭଳିଆ ଚିଲିକାରେ ବି ଏଇଭଳିଆ ଅଛି ଭସା ପୋଲ, ଏଇ ଟାଇପ୍ର ହିଁ। ଗାଡ଼ି ରହିଲା ସେଇଠି। ବାଲୁକେଶ୍ୱର ଶିବ ମନ୍ଦିର ଏଇଟା। ସାର୍ ଏଇନା କଲ୍ କରି ଡାକିଲେଣି, ଯିବା ଏଇନା ସ୍କୁଲ ଭିତରୁ। ଗାଡ଼ି ତ ଲକ୍ କରିଦେଇଛି। ଦେଖନ୍ତୁ ସ୍କୁଲ ଭିତରେ କେତେ ପ୍ରାଇଜ୍ ଏଇଠି ରଖାହେଇଛି। ସ୍କୁଲ ଭିତରର ଦୃଶ୍ୟ ଏଇଟା। କିଏ କିଏ ଗେଷ୍ଟ ଆସିଥିଲେ ଆଉ ସବୁ ମହାପୁରୁଷମାନଙ୍କ ଫଟୋ ଏଇଠି ଲାଗିଛି। ସେଇଠୁ ଆସିଲୁ ଏଇନା। ଏଇଟା ହେଉଛି କଲ୍ୟାଣପୁର ଗାଁର ନାଁଟା କଲ୍ୟାଣପୁର। ସେ ସ୍କୁଲକୁ ଯାଇଛନ୍ତି, ହାଇସ୍କୁଲକୁ ପଛପଟେ ଛାଡ଼ି ଦେଇକି ପଳେଇ ଆସିଲେ। ଗାଡ଼ି ବୁଲିବା ଜାଗା ନଥିଲା ତ ଏଇଠି ଆସିକି ଯେଉଁ ଅଛି ପଛପଟେ ବାତ୍ୟା ଆଶ୍ରୟସ୍ଥଳ, ସେଇଠି ରହିଲା ସ୍କୁଲ। ସେଇଠି ଛାଡ଼ିକି ବେକ୍ କରିକି ଏଇଠିକି ପଳେଇ ଆସିଲି। ଏଇଠି ବୁଲେଇଦେଲି ଗାଡ଼ିଟା। ବାତ୍ୟା ଆଶ୍ରୟ ଏଇଟା। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଏଇନା ସାର୍ଙ୍କୁ ଡ୍ରପ୍ କରିଦେଇଛି ଘର ପାଖରେ। ପୁଣି ରିଟର୍ନ ପଳେଇ ଆସିଲି ଭୁବନେଶ୍ୱର। ସାର୍ଙ୍କୁ ଏଇନା ଡ୍ରପ୍ କରିଦେଲି। ଏଇନା ଗାଡ଼ି ବୁଲଉଛି, ଯିବି ବାହାରିବି ଏଇଠୁ ଘରକୁ ଯିବା, ସନ୍ଧ୍ୟା ହେଲାଣି ଯେହେତୁ। ଛୁଆମାନେ ଆସିଛନ୍ତି ଚାନ୍ଦା ମାଗିବା ପାଇଁ, ଗଣେଶ ପୂଜା ଚାନ୍ଦା ସାର୍ଙ୍କୁ। ଆଜି ଟାଇମ୍ 6ଟା 25 ହେଲାଣି। ଆସିକିନା ପହଞ୍ଚି ଯାଇଛି ମୁଁ ଘର ପାଖରେ। ଠିକ୍ 100 କିଲୋମିଟର ଆଜି ବୁଲିଛି ଗାଡ଼ି। CNG କିନ୍ତୁ ଏତିକି ଖାଲି ପୁରା। 400 ଟଙ୍କା ଖଣ୍ଡେ CNG ପଡ଼ିବ, 400 450 ଟଙ୍କା ଖଣ୍ଡେ ହେଲା। 100 କିଲୋମିଟର 2000 ଟଙ୍କା ସେ ପେମେଣ୍ଟ କଲେ। ପେମେଣ୍ଟ କରିକି ଏଇନା ମୁଁ ଘରକୁ ଆସିଛି। ଏଇନା ଅନଲାଇନ୍ କରିକି ବୁଲିଲେ କିଛି ଫାଇଦା ନାହିଁ, ରାସ୍ତାଘାଟ ଜାମ୍ ରହିବ ଏ କରେ। ଆଉ ଜଣେ ଦୁଇ ଜଣ ବି କଲ୍ କରିଥିଲେ ଯେ ବୁକିଂ କିଛି ବାଜୁନି ଆଜି, ତ ମୁଁ ଆଉ ଅନଲାଇନ୍ କରିନି। ଆସି ଘର ପାଖରେ ଫ୍ରେଣ୍ଡଲି ଥିଲେ ସିଏ, କଥାବାର୍ତ୍ତା ମାନେ ପୁରା କମ୍ଫର୍ଟ, ବହୁତ ଭଲ ଲୋକ ଥିଲେ। ଯାଇକି ଦିନ ଯାକ ବୁଲିକି ଯାଉ ତାଙ୍କ ସହିତ ଆଜି ଦିନଟା ଆଜି ମୋର ଭଲରେ ଭଲରେ କଟିଗଲା। କାଲି ହିଁ ସେ କଲ୍ କରିକି କହିଥିଲେ ଯିବା ପାଇଁ, ତ ବିନା ଟେନସନ୍ ଆଜି ପଳେଇ ନାହିଁ। ଯଦି ଆଜି ଭୋରୁ ଯିବାର ଡ୍ୟୁଟିରେ ପ୍ଲାନ୍ ଥିଲା, ଯେତେବେଳେ ସେ କଲ୍ କଲେ ତାହେଲେ ତ ଯିବି। CNG ତ ଫୁଲ୍ ହେଇକି ରଖିଥିଲି, ତ ଆଉ ଗଲିନି ମୁଁ ସକାଳୁ, ଆଉ ଗଲିନି। ଡାଇରେକ୍ଟ ସେ 9ଟା 9:30ରେ ବାହାରିବାକୁ କହିଥିଲେ, 9ଟା 25ରେ ଯାଇ ଠିକ୍ ତାଙ୍କରି ଘର ସାମ୍ନାରେ ପହଞ୍ଚିଥିଲି। ଏଇନା ସରିଲା, 6:30 ଭିତରେ ଡ୍ୟୁଟି ସରିଗଲା, ଭଲ।
ଆରାମସେ 2000 ଟଙ୍କା, ମାନେ 500 ଖର୍ଚ୍ଚ ହେଲେ 1500 ବଞ୍ଚିଲା, ବିନା ଟେନସନ୍, ବିନା କିଚକିଚରେ ଶାନ୍ତି। ତ ଫ୍ରେଣ୍ଡସ୍, ରହିଲେ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।